ବେଆଇନ ପାଣି ଫେକ୍ଟ୍ରିକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। କୋଦଳାରେ ବେଆଇନ ପାଣି ଫେକ୍ଟ୍ରିକୁ ନେଇ ମୁହଁ ଖୋଲିଛନ୍ତି ଜିଲ୍ଲାପାଳ। ସୋମବାର ବେଗୁନିଆପଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ସମୟରେ ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ାଯାଇଥିଲା। ପୂର୍ବରୁ କୋଦଳା ଏନ୍ଏସିରେ ବେଧଡ଼କ ଭାବେ ବେଆଇନ ପାଣି ଫ୍ୟାକ୍ଟ୍ରି ଚାଲୁଥିବା ବେଳେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସ୍ଥାନୀୟ ପ୍ରଶାସନ ଓ ଫ୍ୟାକ୍ଟ୍ରି ମାଲିକଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ଥିବା କଥା ଗଣମାଧ୍ୟମ କର୍ମୀ କହିଥିଲେ ଏବଂ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଜିଲ୍ଲାରେ ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ କୌଣସି ଅନୁମତି ବିନା ଏଭଳି ବେଆଇନ କାର୍ଯ୍ୟ କରିପାରିବେ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ବେଆଇନ ପାଣି ଫ୍ୟାକ୍ଟ୍ରି ଦେଖନ୍ତୁ, ତାଙ୍କ ପାଖରେ କିଛି ଲାଇସେନ୍ସ ବଗେରା ବି ରହୁନାହିଁ और ପ୍ଲାଷ୍ଟିକ ଯୋଉ ୟୁଜ କରୁଛନ୍ତି ସେ ତାର ବି କିଛି ପ୍ରପର ପରମିଶନ ରହୁନାହିଁ। ତ ସେଥିପାଇଁ ପୁରା ଗଞ୍ଜାମ ଜିଲ୍ଲାରେ ଏଭଳିଆ ବେଆଇନ ପାଉଚ ଫ୍ୟାକ୍ଟ୍ରି ସିଲ୍ କରିବା ପାଇଁ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳିଆ ଯଦି ଅଛି ଫ୍ୟାକ୍ଟ୍ରି, ତ ତାକୁ ଆପଣ ଇନଫର୍ମ କରନ୍ତୁ, ଆକର୍ଡିଂଲି ଆମେ ତାକୁ ସିଲ୍ କରିବେ।
ଏନେଇ ଅଭିଯୋଗ ଆସିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଏହାପରେ ଅଭିଯୋଗ ହୋଇଥିବା ପାଣି ଫ୍ୟାକ୍ଟ୍ରିରୁ ଜିନିଷପତ୍ର ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ଫ୍ୟାକ୍ଟ୍ରିକୁ ତୁରନ୍ତ ସିଲ୍ କରାନଯାଇ ପ୍ରଶାସନ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ ହୋଇଛି। ରିପୋର୍ଟ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।